ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ନା ସେଇ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଲେଣି ମୁଁ ଜାଣିନାହିଁ, କିନ୍ତୁ ରାଜନୈତିକ ଗଳିରେ ଗୋଟିଏ ଚର୍ଚ୍ଚା ଯେ ପୁଣି ଥରେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେବାର କାରଣ କ'ଣ? ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲ ଏକାକୀ ଯିଏକି ଚାରି ଚାରି ଥର ରାଜ୍ୟ ସଭାପତି ହେଲେଣି, ଚାରି ଚାରି ଥର, ଏଥରକୁ ମିଶାଇଲେ ଚାରିଥର। 1999ରୁ 2001, ତାପରେ 2001ରୁ 2004, ତାପରେ 2023ରେ ସେ ବନିଥିଲେ ରାଜ୍ୟ ସଭାପତି ଏବଂ 2025ରେ ପୁଣି ଥରେ ସେ ରାଜ୍ୟ ସଭାପତି ବନିଲେ। କାହିଁକିର ଉତ୍ତର ଦେବା ପୂର୍ବରୁ ଆଜି ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟ କାର୍ଯ୍ୟାଳୟ ଅନେକ ଗୁଡ଼ିଏ ରଙ୍ଗକୁ ଦେଖୁଥିଲା ଏବଂ ଏହି ରଙ୍ଗରେ ଅନେକ ଗୁଡ଼ିଏ ଢଙ୍ଗକୁ ବି ଦେଖୁଥିଲା। ଆଜି ଏହି ଭିଜୁଆଲ ଅନେକ କିଛି କାହାଣୀ କହୁଛି ଦର୍ଶକ ବନ୍ଧୁ। କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଆସିଥିଲେ ସତ, କିନ୍ତୁ ଓଡ଼ିଶା ନେତାଙ୍କ ମନରେ ଅନେକ ପ୍ରକାରର ଭାବନା ଥିଲା। କିଛି ନେତା ଅତ୍ୟନ୍ତ ଖୁସି ଥିଲେ, କିଛି ନେତା ମନମୋହନଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, କିଛି ନେତା ଖୁସି ଥିଲେ କି ନାହିଁ ଜଣା ପଡୁନଥିଲା, ଆଉ କିଛି ନେତା ଖୁସି ନଥାଇ ବି ଖୁସି ହେଉଥିବାର ଦୃଶ୍ୟ ସମସ୍ତଙ୍କ ଆଖିକୁ ଦେଖାଯାଇଥିଲା। ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟକୁ ଯେତେବେଳେ ତର୍ଜମା କରାଯାଉଥିଲା ସେହି ସମୟରେ ଗୋଟିଏ କଥା ଦେଖାଯାଉଥିଲା ଯେ ମନମୋହନ ହେଉଛନ୍ତି ସବୁଠାରୁ ସୁଯୋଗ୍ୟ ଏହି ସମୟରେ, ଯିଏକି ରାଜ୍ୟ ସଭାପତି ହେଇପାରିଥାନ୍ତେ ବୋଲି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ସେଇଥିପାଇଁ ମନମୋହନଙ୍କୁ ରିପିଟ୍ କରାଗଲା।